ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଆସିଛନ୍ତି ମାଧବୀ, କହିଛନ୍ତି, ଆରେ ଏଇ ଝିଟିପିଟି, ଚାଲ ନାଚିବ ଚାଲ। ତ ରୁହି କହିଛନ୍ତି, ନାଇଁ, ମୋର ଇଚ୍ଛା ନାହିଁ, ତମେ ଯାଅ, ମୋର ମନ ନାହିଁ। ତ ଏହାପରେ ମାଧବୀ କହିଛନ୍ତି, ଆରେ ଏମିତି ଘରର ଛୋଟ ମୋଟ ଖୁସିରେ ସାମିଲ ହେବାକୁ ପଡ଼େ, ଘରେ ରହିଲେ, ଚାଲ ଚାଲରେ। ତ ସେ ମନା କରିଛନ୍ତି। ତାପରେ ମାଧବୀ ସେଠାରୁ ପଳେଇ ଯାଇଛନ୍ତି ଆଉ ଯାଇକି ନାଚିବାକୁ ଲାଗିଛନ୍ତି। ତ ଏହାପରେ ଇଏ ମନେ ମନେ ରୁହି ଖୁସି ହେଇଛନ୍ତି। ସେ ରସି ଯେତେବେଳେ ଜଳିବାକୁ ଲାଗିଛି, ସେଠି ବସିଥିବା ସମସ୍ତ ଲୋକମାନଙ୍କୁ ଗନ୍ଧ ଆସିଛି, କାରଣ ପ୍ଲାଷ୍ଟିକଟା ଜଳିଛି। ତ ଏପଟେ ଚିକି ଦେଖିଛନ୍ତି ଯେମିତି ତାଙ୍କ ନଜର ପଡ଼ିଛି, ତ ଠିକ୍ ଜଳିବା ପୂର୍ବରୁ ଚିକି ଯାଇକି ତାକୁ ଧରି ଦେଇଛନ୍ତି। ଆଉ ଚିକି ସେକୁ ରସିକୁ ଧରି ଦେଇଛନ୍ତି। ସେଠାରୁ କହିଛନ୍ତି, ସମସ୍ତେ ଜେଜେମା, ଜେଜେବାପା, ମା, ଇଂଲିଶ ମିଡ଼ିୟମ୍ ସମସ୍ତେ ପଳାଅ ସେଠୁ। ସମସ୍ତେ ଯେମିତି ଦେଖିଛନ୍ତି ଆଉ ସେଠାରୁ ହଟି ଯାଇଛନ୍ତି। ତାପରେ ସେ ଛାଡ଼ି ଦେଇଛନ୍ତି ରସି, ପଡ଼ିଯାଇଛନ୍ତି, ବେହୋସ ହେଇଯାଇଛନ୍ତି। ଆଉ ଘର ଲୋକମାନେ ସମସ୍ତେ ଦୌଡ଼ିକି ରହିଛନ୍ତି ଚିକି ଚିକି କହିକି। ଏପଟେ ରୁହି ମନେ ମନେ କହୁଛନ୍ତି, କେହି ଜାଣି ସେ ଜାନକୀ ମରିକି ବି ମୋତେ ଲାଗୁଛି ସେ ଚିକି ଭିତରେ ବଞ୍ଚିଛି। ମୁଁ ଯେତେବେଳେ ଯେଉଁ ପ୍ଲାନ୍ କଲି, ସେତେବେଳେ ସବୁ ପ୍ଲାନ୍ ମୋର ଖରାପ ହେଇଯାଉଛି। ମନ ତ ହେଉଛି ଚିକିର ତଣ୍ଟିଟାକୁ ଚିପି ଦେବାକୁ। ତାପରେ ଏପଟେ ସେ ଚିକି ଚିକି ଯେମିତି ଡାକିବାକୁ ଲାଗିଛନ୍ତି ସମସ୍ତେ, ତ ସୁଗନ୍ଧା କହୁଛନ୍ତି, ଆରେ ବହୁତ ବହୁତ ତା ଦେହଟା ଗରମ, ବହୁତ ଜ୍ୱର ଚିକିକୁ। ତ ଏହାପରେ ଧନଞ୍ଜୟ କହୁଛନ୍ତି ରତନକୁ, ଏମିତି ଆଁଟା କରିକି ଅନେଇଛୁ କ'ଣ, ଡକ୍ଟରଙ୍କୁ ଫୋନ୍ କର। ତ ମାଧବୀ କହୁଛନ୍ତି, ହଁ, ସେ ଦୁର୍ବଳ ହେଇପଡ଼ିଛି ବୋଧେ। ତାପରେ ଡକ୍ଟର ଯେମିତି ଆସିଛନ୍ତି, ଚିକିଙ୍କୁ ଚେକଅପ୍ କରିଛନ୍ତି। ତ ପଚାରୁଛନ୍ତି, ରାମ କହୁଛନ୍ତି, ଆଉ ଡକ୍ଟର, ଏଭ୍ରିଥିଙ୍ଗ ଫାଇନ୍, ସେ ଠିକ୍ ଅଛନ୍ତି? ଆଉ ମୁଁ ବି କେମିତିକା ପ୍ରଶ୍ନ ପଚାରୁଛି, ଗୋଡ଼ରେ ଆଘାତ ଲାଗିଛି, ଜ୍ୱର, ସେ ଠିକ୍ କେମିତି ରହିବେ? ଡକ୍ଟର କହୁଛନ୍ତି, ହଁ, ମୋତେ ତ ଆଶ୍ଚର୍ଯ୍ୟ ହେଉଛି, ଗୋଡ଼ରେ ଏତେ ଆଘାତ ଲାଗିଛନ୍ତି, ହେଲେ ସେ କେମିତି ଡ୍ୟାନ୍ସ କେମିତି କଲେ? ଡ୍ୟାନ୍ସ କରିବା ତ ଦୂରର କଥା, ନିଜ ଗୋଡ଼ରେ ଛିଡ଼ା ହେବା ବି କଷ୍ଟକର କଥା। ତ ଚିକି କହୁଛନ୍ତି, ମା ଜେଜେ ବାପାଙ୍କର ଆଶୀର୍ବାଦ, ଜେଜେମାଙ୍କର ଆଶା ଆଉ ଇଂଲିଶ ମିଡ଼ିୟମ୍ ଭଳିଆ ଜୀବନସାଥୀ ଥିଲେ ସବୁକିଛି ସମ୍ଭବ ହେଇଯାଏ। ନାଚିବା ତ ଦୂରର କଥା, ମୁଁ କିଛି ବି କରିପାରିବି। ଏହାପରେ କାମିନୀ ତାଙ୍କୁ ଦେଖିକି ପୁରା ଆଖିରୁ ଲୁହ ଗଡ଼େଇବାକୁ ଲାଗିଛନ୍ତି। ଆଉ ରାମ ତାଙ୍କୁ ପାଟି କରୁଛନ୍ତି। ତ ରାମ ଚିକିଙ୍କୁ ଯେମିତି ଚିକି କହୁଛନ୍ତି ସରି କହିକି, ସେ ମୁଁ କ'ଣ କରିଥାନ୍ତି? ତ ଦୁଇ ଜଣଙ୍କ ଭିତରେ ଯେମିତି ଇଏ ହେଉଛି, କିନ୍ତୁ ସୁଗନ୍ଧା ଦେଖିକି ଖୁସି ହେଇଯାଇଛନ୍ତି। ଏପଟେ ଧନଞ୍ଜୟ କହୁଛନ୍ତି, ଦେଖିଲ ତ କାମିନୀ, ଏବେ ତମେ ତମ ଜିଦ୍ ଛାଡ଼ିଦିଅ। ଦେଖ ଦେଖ ଚିକି ବୋଉ ମାଆକୁ, ଗୋଟେ ଝିଅ ସିନା ଆମର ଚାଲିଯାଇଛି, ହେଲେ ମୁଁ ଆଉ ଗୋଟେ ଝିଅକୁ ହରାଇବାକୁ ଚାହୁଁନି। ଆମ ଜାନକୀ ପୁଣି ଥରେ ଫେରି ଆସିଛି। ସବୁ ଗୁଣ ଚିକି ବୋହୂ ମା ଭିତରେ ଅଛି। ମା ଦେଖ, ତମେ ନିଜ ଆଖିରେ ଦେଖିପାରୁଛ, ଇଏ କମ୍ପିଟିସନ୍ର ୱିନର୍ ହେଉଛି ଚିକି ବୋହୂ ମା। ମୁଁ ଜାଣିଛି, ତମେ ବି ଦେଖ, ତମ ଲାଗି ସେ କେତେ କ'ଣ କରିଛି। ତମେ ଏ ଟ୍ରଫି ତାକୁ ଦେଇଦିଅ। ତାପରେ ସେ କାମିନୀ କହିଛନ୍ତି ନା କହିକି ବାହାରକୁ ପଳେଇ ଆସିଛନ୍ତି। ଧନଞ୍ଜୟ ତାଙ୍କ ପଛେ ପଛେ ଆସିଛନ୍ତି। କାମିନୀ କହିଛନ୍ତି, ସେ ସମସ୍ତଙ୍କ ସାମ୍ନାରେ ମୋ ମନ ଜିତିଛି ଆଉ ସମସ୍ତଙ୍କ ସାମ୍ନାରେ ଜାନକୀର ସ୍ମୃତିକୁ ବଞ୍ଚେଇ ରଖିଛି। ମୁଁ ସେମିତି ସମସ୍ତଙ୍କ ସାମ୍ନାରେ ଏ ଟ୍ରଫି ତାକୁ ଦେବି। ତ ଧନଞ୍ଜୟ କହୁଛନ୍ତି, କ'ଣ ନା ହଁ, ମୁଁ ତାକୁ ସମସ୍ତଙ୍କ ସାମ୍ନାରେ ନିଜର କରିବି। ତ ଧନଞ୍ଜୟ ବହୁତ ଖୁସି ହେଇଛନ୍ତି। କହୁଛନ୍ତି, ମୁଁ ଗୋଟେ କଥା କହିବି କାମିନୀ, ମୁଁ ସବୁବେଳେ ଦେବୀ ମାଆଙ୍କ ପାଖରେ ପ୍ରାର୍ଥନା କରୁଥିଲି କି ତମେ ଚିକିଙ୍କୁ ନିଜର କରିନିଅ, ଆପଣେଇ ନିଅ। ଆଜି ସେ ଦିନ ଆସିଯାଇଛି, ମୁଁ ବହୁତ ଖୁସି। ସତ କହୁଛି କାମିନୀ, ମୁଁ ବହୁତ ଖୁସି। କାମିନୀ ବି ବହୁତ ଖୁସି ହେଇଛନ୍ତି। ତ ଏପଟେ ଚିକି କହୁଛନ୍ତି, ସରି ଇଂଲିଶ ମିଡ଼ିୟମ୍, ମୁଁ କ'ଣ କରିଥାନ୍ତି ତମେ କୁହ। ତ ଏହାପରେ ରାମ ତାଙ୍କୁ ଦେଖିବାକୁ ଲାଗୁଛନ୍ତି। ତ ଚିକି କହୁଛନ୍ତି, କିନ୍ତୁ ଇଂଲିଶ ମିଡ଼ିୟମ୍ ଆଉ ଜେଜେମାଙ୍କର ଲାଗି ମୋତେ ତାଙ୍କୁ ଖୁସି ଲାଗେ ମୋତେ କର। ମୁଁ ତ ସରି ଇଂଲିଶ ମିଡ଼ିୟମ୍, ଆଉ ମୁଁ ଯଦି ତୁମକୁ କହିଦେଇଥାନ୍ତି ତାହେଲେ ତୁମେ ମୋତେ ନ ଛାଡ଼ି ନଥାନ୍ତ ଡ୍ୟାନ୍ସ କରିବାକୁ, ଆଉ ଟେନସନ୍ରେ ରହିଥାନ୍ତ। ଆଉ ଇଂଲିଶ ମିଡ଼ିୟମ୍ ଟେନସନ୍ରେ ରହୁ, ଚିକି ବହୁତ ମାଇଣ୍ଡ କରିବ, ସେଥିଲାଗି। ତ ରାମ ତାଙ୍କୁ ଦେଖିକି ଟିକେ ଆଉ ବହୁତ ଖୁସି ହେଇଯାଇଛନ୍ତି। ତାପରେ କହିଛନ୍ତି, ଇଂଲିଶ ମିଡ଼ିୟମ୍, ତୁମେ ଜାଣିଛ ମୁଁ ଏ କ'ଣ ପାଇଁ କଲି? ତ ରାମ କହିଛନ୍ତି, ହଁ, ଆମ ଘର ଲୋକଙ୍କ ପାଇଁ କଲ, ମୁଁ ଜାଣିଛି ସବୁ କଥା ଚିକି। ତ ସେ ଚିକିଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।